ସାରଥୀ ନିରାଶ। କେନ୍ଦ୍ରାପଡ଼ା ମା ଝିଅଙ୍କୁ ଠକେଇ ଓ ନିର୍ଯାତନା ମାମଲାରେ ଜାମିନ ଖାରଜ କଲେ ହାଇକୋର୍ଟ। ଆଗରୁ ଦୁଇଟି ମାମଲାରେ ଜାମିନ ମିଳିଥିଲେ ବି ଜେଲରେ ରହିବେ ଆତ୍ମଘୋଷିତ ଗଡମ୍ୟାନ୍। କଟକ ପୋଲିସର ଅପରାଧୀ ଦମନ ଅଭିଯାନ। ବାଦାମବାଡ଼ିର ବିଭିନ୍ନ ହୋଟେଲ, ଲଜିଂ ଓ ଗେଷ୍ଟ ହାଉସରେ ଚଢ଼ାଉ। ସହର ବାହାର ଅପରାଧୀଙ୍କୁ ରୋକିବାକୁ କମିଶନରେଟ୍ ପୋଲିସର ଆକ୍ସନ ପ୍ଲାନ୍। ରାଜଧାନୀରେ 100 କୋଟିର ଜମି ଦୁର୍ନୀତି ଅଭିଯୋଗ। ଲିଜ୍ ବାତିଲ ପରେ ବି ତିଆରି ହୋଇଛି 14 ମହଲାର ସପିଂ ମଲ୍। ଯାଞ୍ଚ ପରେ ଆକ୍ସନ ପ୍ରତିଶ୍ରୁତି ଦେଲେ ବିଏମ୍ସି କମିଶନର। ପାଖେଇ ଆସୁଛି ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାର ସୁରକ୍ଷା ସମୀକ୍ଷା କଲା କମିଶନରେଟ୍ ପୋଲିସ। ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ। ଏବଂ ରକ୍ତଦାନ ମହଦାନ। ସ୍ୱେଚ୍ଛାକୃତ ରକ୍ତଦାନ ଦିବସରେ ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରକ୍ତଦାନ କରି ଦେଖନ୍ତୁ ଖୁସି ଲାଗିବ।